ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନା ମୃତ୍ୟୁର୍ମୁଖୀୟ ମାମୃତମ୍। ଫ୍ରେଣ୍ଡସ୍, ଆଜି ହେଉଛି ଜାଗର ଓ ଭଗବାନ ଶିବଙ୍କର ଗୋଟେ ବହୁତ ଭଲ ଦିନ ଆଜି। ତ ଏଇ ଯେଉଁ ତ୍ରୟମ୍ବକମ୍ ମନ୍ତ୍ରଟି ଆପଣ ଆଜି ଯଦି 108 ଥର ଆଜି ଯଦି ଜପିବେ, ତ ଆପଣଙ୍କର ମନସ୍କାମନା ବି ପୂରଣ ହୁଏ। ଆପଣଙ୍କ ଆଖପାଖ ଯାହା ସବୁ ନେଗେଟିଭ୍ ଉର୍ଜା ଥାଏ, ସେସବୁ ଆପଣଙ୍କଠୁ ଦୂରୀଭୂତ ହୁଏ। ଆଉ ଆଜି ହେଉଛି ଜାଗର, ସମସ୍ତେ ମାନେ ଉପାସ ରହିକି ଭଗବାନ ଶିବଙ୍କ ପାଇଁ, ଆରେ ଭଗବାନ ଶିବଙ୍କ ପାଇଁ କ'ଣ, ସମସ୍ତେ ନିଜ ପାଇଁ ସମସ୍ତେ ଏଇଟା କରନ୍ତି। ବାସ୍, ସେ ଉପବାସ କରିକି ରାତି ସାରା ମାନେ ଉଜାଗର ରହିକି ସମସ୍ତେ ଦୀପ ଜାଳିକି ଜାଗର ପାଳନ୍ତି। ଆଉ ଆପଣ ସମସ୍ତଙ୍କୁ ଜାଗରର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ସକାଳୁ ଗାଧୋଇ ପାଧୋଇ ସାରିକି ଏବେ ମନ୍ଦିର ବାହାରୁଛି ଯିବି ବୋଲି। ତ ମନ୍ଦିର I think ବହୁତ ଗହଳି ହେଇଥିବ ଆଜି। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର କ'ଣ କ'ଣ ସବୁ ହେଉଛି ଆଉ ମୁଁ ଆଜି ପୂଜା କେମିତି କଲି, କ'ଣ କଲି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଯେମିତିକି ଆମେ ଆମ ଦିଲୀପ ଭାଇ ଆଉ ତାଙ୍କ ପୁଅ ଧଣ୍ଡ ଆଉ ମୁଁ ବାଇକ୍ରେ ମନ୍ଦିର ବାହାରିଲୁ। ଆଉ ଫାଇନାଲି ଆମେ ମନ୍ଦିରଠି ପହଞ୍ଚିଗଲୁ। ମନ୍ଦିରଟା ଆମ ଘରଠୁ ସେଇ 1 କିଲୋମିଟର ଖଣ୍ଡେ ହେବ। ତାପରେ ଆମେ ଗୋଡ଼ ଧୋଇକି, ହାତ ଧୋଇକି ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛୁ। ଆଉ ଶିବରାତ୍ରି ପାଇଁ ପୁରା ମନ୍ଦିର ପୁରା ନୂଆ କଲର୍ ହେଇଛି। ମନ୍ଦିର ଭିତର ବାହାର ମାନେ ପୁରା କଲର୍ ହେଇଛି। ଆଉ ଭକ୍ତମାନଙ୍କର ବି ଗହଳିର ସୁଅ ଛୁଟିଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦୀପ ମନ୍ଦିର ବାହାରେ ଜାଳିବାକୁ ଯାଉଛୁ। ଆଉ ଦୀପ ଜାଳିକି ଆମେ ମନ୍ଦିର ଭିତରକୁ ଯିବୁ। ଦିଲୀପ ଭାଇ ତାଙ୍କ ପୁଅକୁ କେମିତି ସବୁ ପୂଜା କରିବା ପାଇଁ କେମିତି ଶିଖଉଛନ୍ତି, ଆପଣ ଦେଖିପାରୁଥିବେ। ମନ୍ଦିର କେତେ ଗହଳି ହେଇଛି ଆଉ ଲାଇନରେ ଆମକୁ ଠିଆ ହେବାକୁ ପଡ଼ିବ। ଆଉ ଫାଇନାଲି ଦେବଦେବ ମହାଦେବଙ୍କର ଦର୍ଶନ ମିଳିଗଲା ଅଧଘଣ୍ଟେ ପୁରା ଲାଇନରେ ଠିଆ ହେଲା ପରେ। ଆଉ ଆମେ ଏବେ ମନ୍ଦିର ପୂଜା ସାରିକି ବାହାରକୁ ଏବେ ବାହାରିକି ଆସୁଛୁ। ମନ୍ଦିର ଚାରିପଟେ ଯେଉଁ ଗଣେଶ ହଉ, ପାର୍ବତୀଙ୍କ ହଉ, ଯେଉଁ ମୂର୍ତ୍ତି ବସିଛି, ସେଠି ଆମେ ମୁଣ୍ଡିଆ ମାରିକି ଆମେ ଏବେ ଘରକୁ ରିଟର୍ଣ୍ଣ କଲୁ। ଆଉ ଆମର ଦେଖାହେବ ପୁଣି ରାତିରେ, ପୁଣି ମନ୍ଦିରରେ ଜାଗରର ଭିଉ ଆପଣଙ୍କୁ ଦେଖେଇବି ମୁଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଇଭିନିଂରେ ମନ୍ଦିର ଆସିବି, ତ ଏବେ ମନ୍ଦିରଠି ଆସିକି ପହଞ୍ଚି ଯାଇଛି। ତ ମନ୍ଦିର ଉପରେ ଏଠି ଗହଳି ହେଇଛି, କେଉଁଠି ଗାଡ଼ି ମଟର ବି ରଖିବାକୁ ଜାଗା ନାହିଁ। ଆଉ ସକାଳର ଭିଡ଼ିଓ ବି ଆପଣ ଦେଖିଛନ୍ତି କି ମନ୍ଦିର ସାମ୍ନାରେ କୌଣସି ଗୋଟେ ବି ଦୋକାନ ନଥିଲା। ଏବେ ପୁରା ଗୁପଚୁପ ଦୋକାନ, ଚାଟ୍ ଦୋକାନ, ଦୀପ ଦୋକାନ, ଆଇସ୍କ୍ରିମ୍ ଦୋକାନ, ସବୁ ଦୋକାନ ଏବେ ପୁରା ଚଢ଼ି ଯାଇଛି। ଏବେ ଆସନ୍ତୁ, ଆପଣଙ୍କୁ ମନ୍ଦିର ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର ଭିତରେ କେତେ ଗହଳି ହେଇଛି, କ'ଣ ହେଇଛି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିବେ। ଫ୍ରେଣ୍ଡସ୍, ମୁଁ ମନ୍ଦିର ଭିତରେ ପଶୁ ପଶୁ ମୋର କିଛି ପୁରୁଣା ସାଙ୍ଗମାନେ ସବୁ ଦେଖା ହେଇଗଲେ। ତ ମୁଁ ଏଇ ଗହଳି ଦେଖିକି କିଛି ଟାଇମ୍ ପାଇଁ ମୁଁ ପୁରା ସାଇଲେଣ୍ଟ ହେଇଗଲି, କାହିଁକିନା ମୋତେ ଗହଳି ମୋତେ ଫ୍ରେଣ୍ଡସ୍ ପସନ୍ଦ ନୁହେଁ। ତ ମୁଁ ଭାବିକି ଆସିଥିଲି କେଉଁଠି ଗୋଟେ ଫାଙ୍କା ଜାଗା ଦେଖିକି ଏଇ ଘଣ୍ଟେ 2 ଘଣ୍ଟା ସେଇଠି ବସିବି, ଦୀପ ଜାଳିବି, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବି। କିନ୍ତୁ ଏ ଗହଳି ଦେଖିକି ମୋତେ କାହିଁ ଲାଗୁନି ସେସବୁ ପସିବୁଲ୍ ବୋଲି। ଏବେ ମୁଁ ଗୋଟେ ଭଲ ଜାଗାଟେ ମୁଁ ଫ୍ରେଣ୍ଡସ୍ ଏବେ ଦେଖିଲି, ତ ମୁଁ ସେଇପଟେ ଏବେ ଯାଉଛି।
ଆଉ ସେଇପଟେ ଗଲାବେଳକୁ ଆମର ସାନ ସାନ କୁନି ଭାଇ ଭଉଣୀମାନଙ୍କୁ ସବୁ ମନ୍ଦିର ବାହାରକୁ ବାହାରିବାର ସବୁ ଦେଖିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ବସିକି ଦୀପ ଜାଳୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ, ମୋ ପରିବାର ବର୍ଗଙ୍କୁ ଆଉ ସମସ୍ତଙ୍କୁ ଦେବଦେବ ମହାଦେବ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ଫ୍ରେଣ୍ଡସ୍, ମୁଁ 2 ଘଣ୍ଟା ବସିକି ଦୀପ ଜାଳିଲା ପରେ ଏବେ ମନ୍ଦିର ବାହାରକୁ ବାହାରିକି ଆସୁଛି ଆଉ ଏବେ ଘରକୁ ଯିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ମୁଁ ଇଭିନିଂରେ ମନ୍ଦିର ଯିବି ଆଉ ମନ୍ଦିର ଯାଇକି ଦୀପ ଜାଳିବି ଆଉ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇବି, ତ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇଲି। ଆଉ ଆଜି ଜାଗରରେ ଯିଏ ବି ଯାହା ଆଜି ମାନେ ଉପାସ କରିକି ରାତି ସାରା ରହି ଉଜାଗର, ସମସ୍ତେ ଜାଳନ୍ତି ଜାଗର, ତ ସମସ୍ତଙ୍କ ମନସ୍କାମନା ଆଜି ପୂରଣ ହୁଏ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ସବସ୍କ୍ରାଇବ୍ ମାନେ କେହି କରୁନାହାନ୍ତି। ତ ଏଥରଟା ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଫ୍ରେଣ୍ଡ ସବସ୍କ୍ରାଇବ୍ କଲେ ଏଭଳିଆ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମାନେ ମନ ଭିତରେ ଗୋଟେ ଇନ୍ସପାଇରେସନ୍ ଆସେ। ତ ଏଇ ବ୍ଲଗ୍ଟା ଏତିକି, ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।